ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏଇ ଅଧ୍ୟାୟରେ ଆମେ ଗୋଟିଏ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଫୁଲଟିଏ, ଏହାର ଉପକାରିତା ବିଷୟରେ ଆମେ ଆଜି ଜାଣିବା। ୟାକୁ ଇଂରାଜୀରେ ଲାର୍କ ଡେଜି କହନ୍ତି ଆଉ ସଂସ୍କୃତରେ କେଶବର୍ଦ୍ଧିନୀ। ଇଏ ଆମର ବାଳ ପାଇଁ ଅତି ଉପକାରୀ। ଦେଖନ୍ତୁ କେତେ ସୁନ୍ଦର ପତ୍ର ଆଉ କେତେ ସୁନ୍ଦର ଫୁଲ ୟାର। ୟାକୁ ଆମେ ବାହାରେ ବଗିଚାରେ ବଗିଚାର ଶୋଭା ବଢ଼ାଇବା ପାଇଁ ମଧ୍ୟ ରଖିପାରିବା, ଗୋଟିଏ କୁଣ୍ଡରେ ଲଗେଇକି। ଏଇ ଗଛଟିକୁ ଆମେ ଏଇ ଆଖପାଖରେ କେଉଁଠି ଦେଖିବାକୁ ପାଉନୁ। ତେବେ ୟାକୁ ମୋ ବୋହୂ ରାସ୍ତାରୁ କେଉଁଠୁ ପାଇକି ବୁଲିଗଲାବେଳେ ଆଣିଥିଲା। ମୋତେ ଭାରି ଖୁସି ଲାଗିଲା ଏ ଗଛଟିକୁ ଦେଖି। ଆଉ କେତେ ସୁନ୍ଦର ଫୁଲ ଦେଖନ୍ତୁ। ଏ ଫୁଲଟି ଟିକିଏ ଅବଶ୍ୟ ଶୁଖିଗଲାଣି। କେତେ ଗୁଡ଼ିଏ କଢ଼ ଏଥିରେ ହେଇଛି ଦେଖନ୍ତୁ। ଆହୁରି ଫୁଲ ହେବ, ବହୁତ ଗୁଡ଼ିଏ କଢ଼ ହେଇଛି। କେତେ ଶାଖା ପ୍ରଶାଖା ଦେଇକି ଇଏ ମାଡ଼ିଗଲାଣି। ଅତି ସୁନ୍ଦର ପତ୍ରଟି ମଧ୍ୟ। ତେବେ ଆମେ ଯଦି ନଡ଼ିଆ ତେଲରେ, 250 ml ନଡ଼ିଆ ତେଲରେ ୟାର 15-20ଟି ପତ୍ର ନେଇକି ପକେଇକି ତେଲ ପ୍ରସ୍ତୁତ କରିବା, ତାକୁ ଟିକେ ପୋଡ଼ିଗଲା ପର୍ଯ୍ୟନ୍ତ ରଖିକି ତେଲ ପ୍ରସ୍ତୁତ କରି ଯଦି ବାଳରେ ଲଗାଉଛେ, ତାହେଲେ ଇଏ ବାଳର ସବୁ ସମସ୍ୟା ଦୂର କରେ। କେଶ ଝଡ଼ିବା, କେଶ ଅସମୟରେ ପାଚିଯିବା, ଆଉ ଯେତେ ପ୍ରକାର ପୋଷକ ତତ୍ତ୍ୱ ତା'ର ଦରକାର ବାଳର, ଇଏ ସବୁ ଯୋଗାଇ ଦେଇଥାଏ। ଅତି ସୁନ୍ଦର ଗଛଟିଏ। ୟାକୁ ଯଦି ଆପଣ କେଉଁଠି ପାଆନ୍ତି, ତେବେ ନିଶ୍ଚୟ ଆଣିକି ଲଗେଇବେ ଆଉ ୟାର ଉପଯୋଗ କରିବେ। ତେବେ ଫୁଲ ହିସାବରେ ମଧ୍ୟ ଇଏ ବହୁତ ସୁନ୍ଦର। ତେଣୁ ଆପଣ ୟାର ପତ୍ର ଆଉ ଫୁଲକୁ ଡେକୋରେଟିଭ୍ କରିକି ବଗିଚାରେ ରଖିପାରିବେ। ଆଉ ଯଦି ୟାର କ'ଣ ନାଁ ଅଧିକା ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ମୋତେ ଜଣେଇବେ। ତେବେ ଏଇ ଗଛଟିକି ଆପଣ ଯଦି କେଉଁଠି ଦେଖନ୍ତି, ତାହେଲେ ନିଶ୍ଚୟ ଆଣିକି ବାଡ଼ିରେ ୟାକୁ ଲଗେଇବେ ଆଉ ୟାର ଉପଯୋଗ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।